ଘରକୁ ଫେରାଇ ଆଣିବା ପାଇଁ ସ୍ୱାମୀ ଦେଇଥିଲା ନରବଳି। ବଲାଙ୍ଗୀର ବଗଡ଼ା ଗାଁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ବଳି ଦିଆଯାଇଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ମୁଣ୍ଡବିହୀନ ମୃତଦେହକୁ ପୋଖରୀରେ ଫିଙ୍ଗି ଦେଇଥିଲା ଅଭିଯୁକ୍ତ ଶତ୍ରୁଘ୍ନ ସାହୁ। ପରବର୍ତ୍ତୀ ଖବର ଦେଖିବା, ଏମ୍ଏମ୍ଡିଆର୍ ବିଲ୍କୁ ନେଇ ଓଡ଼ିଶା କ୍ଷତି ସହିବ ନା ନାହିଁ? କିଏ କହୁଛି ଠିକ୍, ଏଜି ପୀତାମ୍ବର ଆଚାର୍ଯ୍ୟ ନା ସାଂସଦ ଧର୍ମେନ୍ଦ୍ର ପ୍ରଧାନ? ଗତକାଲି ଓଡ଼ିଶାର କ୍ଷତି ହେବ ନାହିଁ ସମ୍ବଲପୁର ସାଂସଦଙ୍କ ମନ୍ତବ୍ୟକୁ ନେଇ ଘେରିଲା ବିଜେଡି। ଖୋଲା ବିତର୍କ ପାଇଁ ଆହ୍ୱାନ ଦେଲା ଦଳ। ପରବର୍ତ୍ତୀ ଖବର ଦେଖିବା, 14ଟି ଶିଳ୍ପ ପ୍ରକଳ୍ପକୁ ସିଙ୍ଗିଲ ୱିଣ୍ଡୋ ମଞ୍ଜୁରୀ। ରାଜ୍ୟରେ 2780 କୋଟିର ନିବେଶକୁ ସବୁଜ ସଂକେତ। ନୂଆ ପ୍ରକଳ୍ପରୁ 14,104 ଜଣଙ୍କୁ ରୋଜଗାର ସୁଯୋଗ। ଓଡ଼ିଶାରେ ହଳଦୀରାମ କରିବ 500 କୋଟିର ପ୍ରକଳ୍ପ। ଢେଙ୍କାନାଳରେ 251.45 କୋଟିର ଗାର୍ମେଣ୍ଟସ୍ ପ୍ରକଳ୍ପ ହେବ। ପରବର୍ତ୍ତୀ ଖବର, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଜନ୍ମସ୍ଥାନ ଗୁରୁଜାଙ୍ଗ ହେବ ଐତିହ୍ୟ ଗ୍ରାମ। ତାଳଚେରରେ ଜନ୍ମ ଶତବାର୍ଷିକୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କନ୍ଧମାଳ ଜଲେଶପଟାର ବିକାଶ ଏବଂ ଐତିହ୍ୟ ସଂରକ୍ଷଣ ପାଇଁ 13 କୋଟି ଅନୁଦାନ। ଲକ୍ଷ୍ମଣାନନ୍ଦଙ୍କ ସାମାଜିକ ଆଧ୍ୟାତ୍ମିକ ଅବଦାନର ସ୍ମୃତିଚାରଣ। ପରବର୍ତ୍ତୀ ଖବର ଦେଖିବା, ଢେଙ୍କାନାଳ ଜିଲ୍ଲାରେ ବିଜେଡିର ବିକାଶମୂଳକ କାର୍ଯ୍ୟ ଏବଂ ସାଂଗଠନିକ ପ୍ରସଙ୍ଗ ନେଇ ନବୀନଙ୍କ ରଣନୀତି। ଜିଲ୍ଲାସ୍ତରୀୟ ନେତାଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଲ୍ଲାର ବିକାଶ କାର୍ଯ୍ୟକୁ ଆହୁରି ଗତିଶୀଳ କରିବା ଏବଂ ସଂଗଠନକୁ ମଜବୁତ କରିବା ସମ୍ପର୍କରେ ମତ ବିନିମୟ ହୋଇଛି। ଏବଂ ଶେଷରେ ଦେଖିବା, ହଜିଗଲା ଇନ୍ଦ୍ରଧନୁର ସପ୍ତରଙ୍ଗ, ସ୍ତବ୍ଧ ସୀମାହୀନ ଦରିଆ। ଅଫେରା ରାଜ୍ୟରେ କାଳଜୟୀ କଣ୍ଠର ଯାଦୁଗର ପ୍ରଣବ ପଟ୍ଟନାୟକ। କଟକ ଖାନନଗର ଶ୍ମଶାନରେ ଶେଷକୃତ୍ୟ। ସଙ୍ଗୀତରେ 5 ଦଶନ୍ଧିର ଯାତ୍ରା। ବହୁ ଓଡ଼ିଆ ଫିଲ୍ମ, ଓଡ଼ିଶୀ ଆଉ ଭକ୍ତି ଗୀତରେ ବାନ୍ଧିଥିଲେ ଶ୍ରୋତାଙ୍କୁ। ବିୟୋଗରେ ବିଭିନ୍ନ ମହଲରେ ଶୋକ।